ଅନ୍ତତଃ ରଥ ନିର୍ମାଣ କରିବା ପାଇଁ ଅନୁମତି ଦିଅନ୍ତୁ। ମହାପ୍ରଭୁଙ୍କୁ ରଥ ଉପରକୁ ଆଣି ରଥ ଉପରେ ନୀତିକାନ୍ତି କରାଯାଉ। ବିନା ଭକ୍ତରେ ଯେ ରଥ ଶୂନ୍ୟ ଯାତ୍ରା ହେଉ, ସେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁନି। ରଥଯାତ୍ରା ନ ହୋଇକିରି ମଧ୍ୟ ରଥ ଉପରେ ନୀତିକାନ୍ତି କରିବାରେ କୌଣସି ବାଧା ନ ଉପୁଜିଲେ ଭକ୍ତମାନଙ୍କର ଭାବ ଆଘାତ ହେବ ନାହିଁ। ଠାକୁରଙ୍କୁ ପହଣ୍ଡି କରିକିରି ରଥ ଉପରକୁ ଆଣିବେ, ରଥ ଉପରେ ଠାକୁର ରହିଲେ, ବିନା ଭକ୍ତରେ ସେବାୟତ ମାନେ କେବଳ ସେ ଦାୟିତ୍ୱ ନେଇକରି କରିପାରିବେ। ପୁଣି ଠାକୁର ରଥଯାତ୍ରା ସମୟ ବାହୁଡ଼ା ସରିଗଲା ପରେ ଠାକୁର ପୁଣି ଫେରିଗଲେ ମନ୍ଦିରକୁ। ତ ପରମ୍ପରାକୁ ପରମ୍ପରା ରହିବ, ସଂସ୍କୃତି ରହିବ, କୋଭିଡ କଟକଣା ବି ରହିବ, ସେବାୟତମାନଙ୍କ ଦାୟିତ୍ୱରେ ହିଁ ଏ କାର୍ଯ୍ୟ ସମ୍ପନ୍ନ ହେବ।
ନାଇଁ, ସେ ରାଜ୍ୟରେ କରିବା ଉଚିତ ନୁହଁ। ଆଏ ବିଶ୍ୱ ପ୍ରସିଦ୍ଧ ରଥ, ତାକୁ ତମେ ତୁଳନା କରିବ ବାରିପଦାରେ, ଫୁଲବାଣୀରେ କି କେନ୍ଦ୍ରାପଡ଼ାରେ? ଗୋଟା କଥା ଏ ସୁନ୍ଦରଗଡ଼ରେ, ସେ କଥା ଠିକ୍ ହେବନି। ରୋଗ ବଢ଼ୁଛି ଓଡ଼ିଶାରେ। ଆଜି ଭୁବନେଶ୍ୱରରେ 500 ଉପରେ କମୁଥାନ୍ତା, ତାହେଲେ ରଥ ଚାଲନ୍ତା। ରୋଗୀ ବଢ଼ୁଛନ୍ତି, ଆମେ ଚାରିଆଡ଼େ ସାଣ୍ଡ ମେଲା କରିଦେବା ନା। ଇଏ ବିଶ୍ୱ ପ୍ରସିଦ୍ଧ ରଥ, ଜଗନ୍ନାଥ ରଥକୁ ଅନ୍ୟ ତୁଳନା କରନି। ରଣପୁର ରଥ ଚାଲିବ। ଭୁବନେଶ୍ୱରରେ ଆମେ 60ଟା ଇସ୍କନ ସହ 60ଟା ରଥ ଚାଲେ, ଚାଲିବ। ସାରା ଓଡ଼ିଶାରେ ହଜାର ହଜାର ରଥ ଚାଲେ, ଚାଲିବ। ସେ ସିଷ୍ଟମ କରା ନଯାଉ। ମୋ ନିଜର ମତ ହେଉଛି ଓଡ଼ିଶା ସରକାରଙ୍କୁ କେବଳ ଜଗନ୍ନାଥ ରଥ, ପୋଲିସ, ସେବାୟତ ଯେମିତି ଗଲାଥର କରିଥିଲେ ଏଥର ସେଇଆ କରନ୍ତୁ, ପରମ୍ପରା ବଞ୍ଚୁ। ଆରଥରକୁ କୋଭିଡ଼ ଯଦି ଚାଲି ଯାଇଥିବ, ଚାରିଆଡ଼େ ରଥ ଚାଲିବ।